ବାଜିବ ନାହିଁ, କେବଳ ବାଜିବ ପାରମ୍ପରିକ ବାଦ୍ୟ। ଆତସବାଜି ଉପରେ ମଧ୍ୟ ନିଷେଧ ଲାଗିଛି। ରାତି 10ଟା ପରେ ମେଲୋଡି ମନା। ମଣ୍ଡପ ଗୁଡ଼ିକରେ ସିସିଟିଭି ଲାଗିବା ବାଧ୍ୟତାମୂଳକ କରାଯାଇଛି। କେବଳ ସେତିକି ନୁହେଁ, ଚାନ୍ଦା ଏବଂ ବିକୃତ ମୂର୍ତ୍ତି ନିର୍ମାଣରେ ମଧ୍ୟ କଟକଣା ଲଗାଯାଇଛି। ନିଶାମୁକ୍ତ ପୂଜା ସମ୍ପାଦନକୁ ପୋଲିସ ଦେଇଛି ଗୁରୁତ୍ୱ। ଭିଡ଼ ଏବଂ ଦଳାଚକଟା ଭଳି ଅଘଟଣ ଏଡ଼ାଇବା ଲାଗି ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଚଳିତ ବର୍ଷ 450ଟି ଗଣେଶ ମେଢ଼ ହେବ ବୋଲି ଜଣାପଡ଼ିଛି। 3 ଦିନ ହେବ ଭସାଣ, ରାତି 10ଟା ଭିତରେ ସରିବ। 11ଟି ଅସ୍ଥାୟୀ ପୋଖରୀରେ ହେବ ବିସର୍ଜନ। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରାତି 10ଟା ପରେ ମେଲୋଡି ମନା, ଅର୍ଥାତ୍ ମେଲୋଡି ହେବ ନାହିଁ। କେବଳ ସେତିକି ନୁହେଁ, ବିକୃତ ମୂର୍ତ୍ତି ତା ସହିତ ଚାନ୍ଦା ଆଦାୟ ପରେ ମଧ୍ୟ କଟକଣା ଲଗାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଦେଖିବା କି ଏଭଳି ଆକ୍ସନ ନିଆଯିବ। ଯେଉଁମାନେ ଏଭଳି ଦେଖିବା କି କରିବେ ଏବଂ ନ ମାନିବେ ଆଇନକୁ, ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରାଯାଇଛି। ଯେହେତୁ ଆମେ ଦେଖୁଛୁ ଗଜାନନ ଆସିବା ନେଇ ଚଳଚଞ୍ଚଳ ହୋଇପଡ଼ିଛି ପୁରା ସହର ଏବଂ ସାରା ରାଜ୍ୟ ଆସୁଛନ୍ତି ଗଜାନନ, ଚଳଚଞ୍ଚଳ ହୋଇପଡ଼ିଛି ରାଜଧାନୀ ଭୁବନେଶ୍ୱର। ଶିଳ୍ପୀ ମୂର୍ତ୍ତିରେ ଶେଷ ଛୁଆଁ ଦେଉଛନ୍ତି ଏବଂ କୁହାଯାଉଛି ଏଥର ଦେଖିବା କି ଭଳି କି ଭଳି ମୂର୍ତ୍ତି ନିର୍ମାଣ କରାଯାଉଛି ଏବଂ ୟାରି ଭିତରେ କଟକଣା ମଧ୍ୟ ସାମ୍ନାକୁ ଆସିଛି। ଯେଉଁମାନେ ଡିଜେ ବାଜିବ, କେବଳ ପାରମ୍ପରିକ ବାଦ୍ୟ ବାଜିବ, ଆଉ ଏଥର ଭୁବନେଶ୍ୱରରେ ଡିଜେ ବାଜିବ ନାହିଁ, ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କେବଳ ସେତିକି ନୁହେଁ, ଆତସବାଜି ଉପରେ ମଧ୍ୟ ନିଷେଧ ଲାଗିଛି। ରାତି 10ଟା ପରେ ଆମେ ଦେଖୁଥିଲୁ ପୂର୍ବରୁ ମେଲୋଡି ହେଉଥିଲା, କିନ୍ତୁ ଏଥର ରାତି 10ଟା ପରେ ମେଲୋଡି ହେବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ମଣ୍ଡପ ଗୁଡ଼ିକରେ, ସବୁ ପୂଜା ମଣ୍ଡପ ଗୁଡ଼ିକରେ ସିସିଟିଭି ଲଗାଇବା ବାଧ୍ୟତାମୂଳକ କରାଯାଇଛି। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଇଥର ଗଣେଶ ପୂଜାକୁ ନିଶାମୁକ୍ତ ପୂଜା ସମ୍ପାଦନକୁ ପୋଲିସ ଏଥର ଗୁରୁତ୍ୱ ଦେଇଛି। ଭିଡ଼ ଏବଂ ଦଳାଚକଟା ଭଳି ଅଘଟଣ ଏଡ଼ାଇବା ଲାଗି ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଚଳିତ ବର୍ଷ 450ଟି ଗଣେଶ ମେଢ଼ ହେବ ବୋଲି ଜଣାପଡ଼ିଛି ଏବଂ 3 ଦିନ ହେବ ଭସାଣ, ରାତି 10ଟା ଭିତରେ ପୂଜା ସରିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏଥର ଗଣେଶ ପୂଜାକୁ ଶୃଙ୍ଖଳିତ କରିବା ପାଇଁ କମିଶନରେଟ୍ ପୋଲିସ ଦେଖିବା କି ଆକ୍ସନ ମୋଡକୁ ଆସିଛି। ଯେଉଁମାନେ ଚାନ୍ଦା ଆଦାୟ କରିବେ ସେମାନଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବିକୃତ ମୂର୍ତ୍ତି ଯଦି ନିର୍ମାଣ କରାଯାଉଛି ତା ସହିତ ପଦକ୍ଷେପ ମଧ୍ୟ ନିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ରାତି 10ଟା ପରେ ଦେଖିବା କି ମେଲୋଡି ମନା, ଏଥର ଡିଜେ ବାଜିବନି। କେବଳ ସେତିକି ନୁହେଁ, ଡିଜେ ନୁହେଁ, ତା ସହିତ ଆମେ ଦେଖୁଛୁ ଅନେକ ପଦକ୍ଷେପ ମଧ୍ୟ ନିଆଯାଇଛି। ଏଥର ପାରମ୍ପରିକ ନୃତ୍ୟ ଗୀତର ଆସର ଜମିବ, ସଂସ୍କୃତି ପରମ୍ପରାକୁ ସମ୍ମାନ ଦିଆଯିବ, ଯାହା କମିଶନରେଟ୍ ପୋଲିସ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି। ଏ ତମାମ ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲାର କୁଇଡା ଏବଂ ଥିବା ବେଦାନ୍ତକୁ ସ୍ଥାୟୀ ଖଣି ଯୋଗାଇ ଦେବାକୁ ଦାବି। ପ୍ରତିବାଦରେ ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଶୋଭାଯାତ୍ରା କରାଯାଇଛି। ଶତାଧିକ ଆଦିବାସୀ ହାତରେ ପ୍ଲାକାର୍ଡ ଧରି ଏକ ଶୋଭାଯାତ୍ରା କରିବା ସହିତ ବେଦାନ୍ତ କମ୍ପାନୀକୁ ବକ୍ସାଇଟ୍ ପାଇଁ ସ୍ଥାୟୀ ଖଣି ଲିଜ୍ ପ୍ରଦାନ ପାଇଁ ଦାବି କରିଛନ୍ତି। ବର୍ତ୍ତମାନ ବିଦେଶରୁ ବକ୍ସାଇଟ୍ ଆଣି ଏଠାରେ ବେଦାନ୍ତ କମ୍ପାନୀ ଚଳାଉଛି। ସ୍ଥାୟୀ ବକ୍ସାଇଟ୍ ନ ମିଳିଲେ ଆଗାମୀ ଦିନରେ କମ୍ପାନୀ ବନ୍ଦ ହେବାର ସମ୍ଭାବନା ଅଛି ବୋଲି ବିକାଶ ପରିଷଦ କହିଛି। ଏନେଇ ଏକ ଦାବିପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଥାନା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି।
କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ଆଲୁମିନା କମ୍ପାନୀକୁ ସ୍ଥାନୀୟ ଯେଉଁ ରହିଛି ବକ୍ସାଇଟ୍ ଖଣି, ସେଇ ବକ୍ସାଇଟ୍ ଖଣିକୁ କେମିତି ଲିଜ୍ ଦିଆଯିବ ଆଉ ବକ୍ସାଇଟ୍ ଖନନ ପାଇଁ କେମିତି ସରକାର ଅନୁମତି ଦେବେ, ସେ ନେଇ ଯଦି କହିବା କି ଆଜି ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଗୋଟିଏ ବିଶାଳ ଆଦିବାସୀ ସମାବେଶ କରାଯାଇଛି। ଗୋଟିଏ ରେଲି ଦେଖିପାରୁଥିବେ। ପ୍ରଥମେ ମୁଁ ଚିତ୍ର ଦେଖାଉଥିବି, ଦେଖିପାରୁଥିବେ କେମିତି ହଜାର ହଜାର ସଂଖ୍ୟାରେ ଏଠି ଆଦିବାସୀ ମହିଳାମାନେ ରହିଛନ୍ତି, ଆଦିବାସୀ ପୁରୁଷ ରହିଛନ୍ତି, ସ୍ଥାନୀୟ ଯେଉଁ ବିକାଶ ପରିଷଦର କର୍ମକର୍ତ୍ତା ରହିଛନ୍ତି। ତେବେ ସିଧାସଳଖ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18। ଆଜ୍ଞା, କ'ଣ ହେଇଛି ଆଜ୍ଞା ଅସୁବିଧା? ଚାଲ ଚାଲ।
ଆମ ଅଞ୍ଚଳରେ ମାଇନ୍ସ ଥାଇକିରି ମଧ୍ୟ ବିଦେଶରୁ ମାଇନ୍ସ ଅଣାଯାଉଛି। ତେଣୁକରି ସେ ବିଦେଶରୁ ଆସିବା ମାଇନ୍ସକୁ ଆମେ ବିରୋଧ କରୁଛୁ। ସ୍ଥାନୀୟ ଅଞ୍ଚଳର ମାଇନ୍ସ ଯୋଗାଇ ଦେବା ପାଇଁ ସରକାରଙ୍କ ପାଖରେ ଦାବି ରଖୁଛୁ।
କ'ଣ ବିଦେଶରୁ ଆସିଲେ ଅସୁବିଧା ହେଉଛି କ'ଣ?
ଅସୁବିଧା ଅନେକ ଟ୍ୟାକ୍ସ ଯେ ଏବେ ଟ୍ରମ୍ପ ସରକାର ଆମେରିକା ଯେନ୍ ଟ୍ୟାକ୍ସ ଲଗାଉଛି, ସେ ଟ୍ୟାକ୍ସରେ ମ୍ରିୟମାଣ ହେଇଯାଉଛି କମ୍ପାନୀ।
ଭବିଷ୍ୟତରେ ବନ୍ଦ ହେବାର ବି ସମ୍ଭାବନା ଅଛି?
ଭବିଷ୍ୟତରେ ବନ୍ଦ ହେବାର ନିଶ୍ଚିତ ସମ୍ଭାବନା ଅଛି।
କ'ଣ ଦାବି ଅଛି ଆପଣଙ୍କର?
ଦାବି ନହେଲେ ଆମେ ବିରାଟ ଆନ୍ଦୋଳନ କରିବୁ, ଦିଲ୍ଲୀରେ ବି ଯାଇକିରି ଆନ୍ଦୋଳନ କରିବୁ।
ଆଜ୍ଞା, କ'ଣ କହିବେ ଆଜ୍ଞା, ଏତେ ବଡ଼ ବିଶାଳ ସମାବେଶ?
ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ତରଫରୁ ଏ ଯେଉଁ ବିରାଟ ଶୋଭାଯାତ୍ରା ଚାଲିଛି, ଅଞ୍ଚଳରେ ପ୍ରତିଷ୍ଠିତ ହୋଇଥିବା, ଲାଞ୍ଜିଗଡ଼ରେ ଜନ୍ମ ନେଇଥିବା ଯେଉଁ ଶିଳ୍ପ, ସେଇ ଶିଳ୍ପ ଆଜିର ଦିନରେ ଲକ୍ଷ ଲକ୍ଷ ଲୋକଙ୍କର ପାଇଁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ କିଛି ଜୀବିକା ଯିବା ନିର୍ବାହ କରିବା ଲାଗି ସୁଯୋଗ ଦେଉଛି। ତେଣୁ ସେ ଶିଳ୍ପ ବାହାର ଦେଶରୁ ଆଣିକିରି କଞ୍ଚାମାଲ ଯେଉଁଭଳି ଭାବରେ ବଡ଼ କଷ୍ଟରେ ଚଳାଉଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଏ ଭାରତରେ, ଏ ଅଞ୍ଚଳରେ, କଳାହାଣ୍ଡି ରାୟଗଡ଼ାରେ ଭରପୁର ହେଇଥିବା ଆଲୁମିନିଆ ଖଣି ଯୋଗାଇ ଦିଆଯାଉ। ଏ ଡବଲ ଇଞ୍ଜିନ୍ ସରକାର ଟିକେ ସହାୟକ ହୁଅନ୍ତୁ, କିଭଳି ଭାବରେ ଅଞ୍ଚଳରେ ଥିବା ପ୍ଲାଣ୍ଟ କିଭଳି ଭାବରେ ଚାଲିପାରିବ।
ଆଜ୍ଞା, କ'ଣ କହିବେ ଆଜ୍ଞା, କ'ଣ ଅଞ୍ଚଳର ଯଦି ଶିଳ୍ପର ବିକାଶ ହେଲେ କ'ଣ ବିକାଶ ହେବ?
ଲୋକଙ୍କର ବିକାଶ ହେବ, ଅଞ୍ଚଳ ବିକାଶ ହେବ, ରାଜ୍ୟର ବିକାଶ ହେବ, ଜିଲ୍ଲାର ବିକାଶ ହେବ, ବ୍ଲକର ବିକାଶ ହେବ, ସବୁ ବିକାଶ ହେବ।
ଏବେ ତ କଞ୍ଚାମାଲ ଆସୁଛି।
ନାଇଁ, କଞ୍ଚାମାଲ ଆପଣଙ୍କର ଫରେନ୍ରୁ ଆସୁଛି, ବାହାର ଦେଶରୁ ଆସୁଛି, ଯଦ୍ୱାରା ଟ୍ରାନ୍ସପୋର୍ଟ ଖର୍ଚ୍ଚ ଅଧିକା ହେଉଛି। ଯେଉଁ ପ୍ଲାଣ୍ଟ ଏବେ ଚାଲିବା କଥା, ସେ ଟାଇମ୍ ଠିକ୍ ହିସାବରେ ଚାଲିପାରୁନାହିଁ। ଆଉ କରିବାର କିଛି ମାନେ ରହିଲା ନାହିଁ, ଯେଉଁଟାକି ଲାଞ୍ଜିଗଡ଼ରେ ହେଲା ପ୍ଲାଣ୍ଟଟା।
ବକ୍ସାଇଟ୍ ଖନନ ଖଣି ପାଇଁ ଆପଣ ଦାବି କରୁଛନ୍ତି?
ଆମର ବକ୍ସାଇଟ୍ ଖନନ ଆମର ଦାବି।
କ'ଣ ସୁବିଧା ପାଇବେ ଲୋକ, କ'ଣ ସୁବିଧା ପାଇବେ?
ବହୁତ ସୁବିଧା ପାଉଛନ୍ତି ଏବେ। ଏବେ କ'ଣ ଅସୁବିଧା ଅଛି? ଆପଣ ଯେତେ 20 ବର୍ଷ ତଳେ ଯେଉଁ ଲାଞ୍ଜିଗଡ଼ ଥିଲା, ଯେଉଁ ମୁନିଗୁଡ଼ା ଥିଲା, ଆଜି ସେ ମୁନିଗୁଡ଼ା, ସେ ଲାଞ୍ଜିଗଡ଼ ନାହିଁ। ବହୁତ ବଦଲିଛି, ଆହୁରି ବଦଳିବ ମଧ୍ୟ।
ତ ଶୁଣୁଥିଲେ ପ୍ରତିକ୍ରିୟା, ଆମେ କଥା ହେଉଥିଲୁ, ଆମ ସାଙ୍ଗରେ ଥିଲେ ଲାଞ୍ଜିଗଡ଼ ବିକାଶ ପରିଷଦର ଯେଉଁ କର୍ମକର୍ତ୍ତା ରହିଥିଲେ। ତାଙ୍କର କହିବା ହିସାବରେ ଶିଳ୍ପର ବିକାଶ ହେଲେ ହିଁ ଜିଲ୍ଲାର ବିକାଶ, ଆଉ ଜିଲ୍ଲାର ବିକାଶ ହେଲେ ରାଜ୍ୟର ବିକାଶ ହେବ। ସେଥିପାଇଁ ସେମାନେ ଯେଉଁ ରହିଛି ବର୍ତ୍ତମାନ ବିଦେଶରୁ ଏଠିକି ଲାଞ୍ଜିଗଡ଼ କମ୍ପାନୀକୁ ବିଦେଶରୁ ରପ୍ତାନୀ ହେଉଛି ବକ୍ସାଇଟ୍, ସେଥିପାଇଁ ଯେଉଁ ସ୍ଥାନୀୟ ରହିଛି ଖଣି, ତାକୁ ବକ୍ସାଇଟ୍ ଖନନ ପାଇଁ ସରକାରୀ ଅନୁମତି ମିଳୁ ବୋଲି ସେମାନେ ଦାବି କରିଛନ୍ତି। କଳାହାଣ୍ଡି ଲାଞ୍ଜିଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।